ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ମାରିଜୁଆନା ଜବତ। 11 କେଜି ମାରିଜୁଆନା ଜବତ କରିଛି ଡିଆର୍ଆଇ ଏବଂ କଷ୍ଟମ ବିଭାଗ। ଜବତ ମାରିଜୁଆନାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ହେବ। ଘଟଣାରେ ଦୁଇ ଜଣ ଯାତ୍ରୀ ଅଟକ ଅଛନ୍ତି। ସେମାନେ ତାମିଲନାଡୁ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ବ୍ୟାଙ୍କକରୁ ଭୁବନେଶ୍ୱର ଆଣୁଥିଲେ ମାରିଜୁଆନା। ଲଗେଜରେ ପ୍ୟାକେଟ କରି ଆଣୁଥିଲେ ଜବତ ମାରିଜୁଆନା। ଏ ଘଟଣା ପ୍ରଥମ ଘଟଣା ନୁହେଁ, ଆଗରୁ ମଧ୍ୟ ଅନେକ ଥର ଏମିତି ମାରିଜୁଆନା ଜବତ କରାଯାଇଛି, ଯାହାକି ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରକୁ କାହିଁକି ମାରିଜୁଆନା ଏମାନେ ନେଇକି ଆସୁଛନ୍ତି? ଧରପଗଡ଼ ସତ୍ତ୍ୱେ ମଧ୍ୟ ଭୟଭୀତ ହେଉନାହାନ୍ତି। ବାରମ୍ବାର ଏମିତି ଘଟଣା ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, ଯାହାକି ଗମ୍ଭୀର ବିଷୟ, ଚିନ୍ତାର ବିଷୟ ବର୍ତ୍ତମାନ ସମୟରେ। କିନ୍ତୁ ଡିଆର୍ଆଇ ଏବଂ କଷ୍ଟମ ବିଭାଗ ଜବତ କରିଛି ସେମାନଙ୍କୁ। ଯେତେବେଳେ ସୂଚନା ମିଳିଥିଲା ଏ ବାବଦରେ, ଯେଉଁ ଜବତ ହୋଇଛି ମାରିଜୁଆନା, ତାର ମୂଲ୍ୟ ଆନୁମାନିକ 4 କୋଟି ଟଙ୍କା ହେବ ବୋଲି କୁହାଯାଉଛି। 11 କେଜିର ମାରିଜୁଆନା ଜବତ ହୋଇଛି। ତାମିଲନାଡୁର ଦୁଇ ଯାତ୍ରୀ ଅଟକ ରହିଛନ୍ତି। ତଦନ୍ତ ଅଧିକ ଜାରି ରହିଛି ଏବଂ ସେମାନେ ବ୍ୟାଙ୍କକରୁ ଭୁବନେଶ୍ୱର ଆଣୁଥିଲେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଯଦି ଦେଖିବା, ଲାଇଭରେ ଯୋଡ଼ି ହେଉଛନ୍ତି ଅରୁଣ ସାହୁ, ଆମର ସିନିୟର ରିପୋର୍ଟର। ଅରୁଣ, ଏଠି ଗୋଟେ ବଡ଼ କଥା ହେଉଛି ଯେ ଏହା ପ୍ରଥମ ଘଟଣା ନୁହେଁ। ଭୁବନେଶ୍ୱର ବିମାନବନ୍ଦରରୁ ଆଗରୁ ମଧ୍ୟ ଅନେକ ଥର ମାରିଜୁଆନା ଜବତ ହେଇସାରିଲାଣି। ଆଉ 11 କେଜି ମାନେ ଗୋଟେ ଛୋଟ ପରିମାଣର ନୁହଁ, ବଡ଼ ପରିମାଣର ମାରିଜୁଆନା। ଏ କେମିତି ଖବର ମିଳିଲା ଡିଆର୍ଆଇ ଏବଂ କଷ୍ଟମ ବିଭାଗକୁ ଏବଂ ଯେତେବେଳେ ସେମାନେ ନେଇକି ବ୍ୟାଙ୍କକରୁ ଆସୁଛନ୍ତି ବୋଲି କୁହାଯାଉଛି, ପ୍ରକୃତରେ ଓଡ଼ିଶା କ'ଣ ଗୋଟେ ସୁରକ୍ଷିତ ମାନେ ହବ୍ ହେଇଗଲାଣି କି ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ?
ଦୁର୍ଗା ମାତା, ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦର ନିଶା କାରବାର ଏହା ସହିତ ଗୋଲ୍ଡ ସ୍ମଗଲିଂର ଗୋଟେ ଗଳା ବାଟ ସାଜିଛି। କାହିଁକି ନା ଗୋଟିଏ ଘଟଣା ନୁହେଁ, ଅନେକ ଥର ଏଭଳି ମାରିଜୁଆନା ହଉ, ଗଞ୍ଜେଇ ହଉ, ସୁନା ବିସ୍କିଟ ଏଭଳି ଭାବରେ ଏଠି ନେଇକରି ଚାଲାଣ କଲାବେଳେ ଜବତ ହୋଇଛି। ଆଜି ଯୋଉ ଦେଖିବେ କି ଦୁଇ ଜଣ ଯାତ୍ରୀଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନଙ୍କ ଠାରୁ 11 କେଜି ମାରିଜୁଆନା ଜବତ ହୋଇଛି। ଆଉ ସେମାନେ ହେଉଛନ୍ତି ତାମିଲନାଡୁର। ସିଧାସଳଖ ସେମାନେ ବ୍ୟାଙ୍କକରୁ ଭୁବନେଶ୍ୱର ଦେଇ ବାହାରକୁ ଯିବା ପାଇଁ ଯାହାକି ସେମାନେ ଯୋଜନା କରିଥିଲେ। ଯେତେବେଳେ ଇମିଗ୍ରେସନ ଡିପାର୍ଟମେଣ୍ଟ ଏହା ସହିତ ଡିଆର୍ଆଇଙ୍କ ଜାଲରେ ପଡ଼ିଛନ୍ତି, ଡିଆର୍ଆଇ ଯେତେବେଳେ ଧରିଛି, ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ପରବର୍ତ୍ତୀ ସମୟରେ ଚେକ୍ କଲାବେଳେ, ଯାଞ୍ଚ କଲାବେଳେ ଗୋଟେ ଟ୍ରଲି ବ୍ୟାଗରୁ ସେମାନଙ୍କ ପାଖରୁ ପାଖାପାଖି ଗୋଟେ ପଲିଥିନ୍ ପାଉଚ ଭିତରେ ସ୍ୱତନ୍ତ୍ର ଭାବରେ ସଜେଇ ରଖିଥିଲେ। ପାଖାପାଖି 11 କେଜିର ମାରିଜୁଆନା ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 4 କୋଟି ଟଙ୍କା ହେବ। ଦୁଇ ଜଣ ଯାତ୍ରୀ ଯେହେତୁ ତାମିଲନାଡୁର ଅଛନ୍ତି, ତ ବର୍ତ୍ତମାନ ସେମାନେ ଓଡ଼ିଶାରେ ଦେଇଥାନ୍ତେ ନା ଓଡ଼ିଶା ଦେଇ ବାହାରକୁ କୋଉଠିକି ନେଇଥାନ୍ତେ, କିଭଳି ଭାବରେ କାରବାର କରୁଛନ୍ତି ବା କେତେ ଜଣ ରାକେଟ ଅଛନ୍ତି, କେବେଠାରୁ ମାନେ ଏଭଳି ସିଣ୍ଡିକେଟ ଚଲେଇଥିଲେ, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ କରୁଛି ଡିଆର୍ଆଇ। ଡିଆର୍ଆଇ ଦେଲା ପରେ ପରବର୍ତ୍ତୀ ସମୟରେ କଷ୍ଟମ ବିଭାଗକୁ ମଧ୍ୟ ହ୍ୟାଣ୍ଡ ଓଭର କରିଛି। ଅଧିକ ଯାଞ୍ଚ ଚାଲିଛି, ଯାହାକି ସୂଚନା ଗୋଟେ ରହିଛି କି ଏ ଯୋଉ ଦୁଇ ଜଣ ବର୍ତ୍ତମାନ ଅଟକ ଅଛନ୍ତି, ଏମାନେ ଯୋଉ ଧରା ପଡିଛନ୍ତି, ଏମାନେ ପୂର୍ବରୁ ମଧ୍ୟ ଏଭଳି ସମାନ ଧରଣ ଷ୍ଟାଇଲରେ ଆଣିଥିବା ବେଳେ ଧରା ପଡିଥିବା କଥା ଯାହାକି ସୂଚନା ରହିଛି।
ତାମାନେ ଅରୁଣ, ଆପଣଙ୍କ କହିବା କଥା ଏମାନଙ୍କର ପୂର୍ବ ଅପରାଧିକ ରେକର୍ଡ ମଧ୍ୟ ରହିଛି, ଏମାନେ ଏମିତି କାରବାରରେ ସମ୍ପୃକ୍ତ ଅଛନ୍ତି। ଏମାନେ ପ୍ରକୃତରେ କ୍ୟାରିୟର କାମ କରୁଛନ୍ତି ନା ପ୍ରକୃତରେ ଏମାନଙ୍କ ପଛରେ ଆଉ କାହାର ପ୍ରଚ୍ଛଦ ଭାବରେ ହାତ ରହୁଛି, କାର୍ପଟଦାର ଜଣେ ମୁଖ୍ୟ କିଏ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଏମାନଙ୍କର କ୍ରାଇମ ରେକର୍ଡକୁ ବର୍ତ୍ତମାନ ଅଧିକ ଖୋଳତାଡ଼ କରୁଛି ଡିଆର୍ଆଇ ଆଉ କଷ୍ଟମ ବିଭାଗ। ଯେହେତୁ କୁହାଯାଉଛି କି ପୂର୍ବରୁ ମଧ୍ୟ ଥରେ ଆଣିଥିବା କଥା କହୁଥିଲେ, ତ ଏମାନେ କେବଳ ଭୁବନେଶ୍ୱର ଏୟାରପୋର୍ଟ ଦେଇକରି ଏଭଳି ନେଇକି ଯାଉଛନ୍ତି ନା ଅନ୍ୟାନ୍ୟ ଏୟାରପୋର୍ଟ ପଟେ ଯାଇଥିଲେ, ସେ ନେଇ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ଯେହେତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱର ଏୟାରପୋର୍ଟରେ ଯେହେତୁ କମ ଭିଡ଼ ରହୁଛି, ଯାହାଫଳରେ ପରବର୍ତ୍ତୀ ସମୟରେ ଏପଟେ ଗଳା ବାଟ ଦେଇ ଖସିଯିବା ପାଇଁ ସେମାନେ ଯୋଜନା କରିଥାନ୍ତି। କିନ୍ତୁ ଡିଆର୍ଆଇ କଷ୍ଟମ ବିଭାଗର ମଧ୍ୟ ଏଠି କଡ଼ା ଯାଞ୍ଚ ପ୍ରକ୍ରିୟା ହେଉଛି। ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟିଏ ଏଭଳି କହିପାରିବା ଯୋଉ ଗୋଲ୍ଡ ସ୍ମଗଲିଂ ହଉ ବା କହିପାରିବା ଯୋଉ ଡ୍ରଗ୍ସ ସ୍ମଗଲିଂ ହଉ, ଏ ସ୍ମଗଲର ମାନେ ମଧ୍ୟ ଧରା ପଡି ଯାଉଛନ୍ତି। ଯାହାକି ଆଉ ଗୋଟେ ସୂଚନା ରହିଛି, 2015ରୁ ଆଜି ଦେଖିକି କହିପାରିବା 2024 ଆଜି ପର୍ଯ୍ୟନ୍ତ ପାଖାପାଖି 13ଟି କେସ୍ ଏଠି ଡିଟେକ୍ଟ ହେଲାଣି। ପାଖାପାଖି 19 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଆଜିକା ଯଦି କେସ୍କୁ ଯଦି ମିଶାଇବା। ତ ବର୍ତ୍ତମାନ ଏ ଘଟଣାର ଅଧିକ ଖୋଳତାଡ଼ ଚାଲିଛି, ପଚରାଉଚରା ଚାଲିଛି, ପରବର୍ତ୍ତୀ ସମୟରେ ମଧ୍ୟ ଅଧିକ ଯାଞ୍ଚ କରାଯାଉଛି। ତ ଏମାନଙ୍କର ରାକେଟ ନେକ୍ସସ୍ କିଭଳି ଭାବରେ ଏମାନେ ଯେତେବେଳେ ବ୍ୟାଙ୍କକରୁ ନେଇକି ଆସୁଛନ୍ତି, କୋଉଠିକି ଏମାନେ ଦେଇଥାନ୍ତେ, କୋଉଠିକି ଏମାନେ ଡିସ୍ପୋଜ କରିଥାନ୍ତେ, ସେ ଦିଗରେ ମଧ୍ୟ ଅଧିକ ଖୋଳତାଡ଼ କରାଉଛି ଡିଆର୍ଆଇ ଆଉ କଷ୍ଟମ ବିଭାଗ।
ନିଶ୍ଚିତ ଭାବରେ ଅରୁଣ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ବ୍ୟାଙ୍କକରୁ ଭୁବନେଶ୍ୱର ଇଏ ରୁଟ୍ କଣ ପାଇଁ ବ୍ୟବହାର କରାଯାଉଛି, ଅନ୍ତର୍ଜାତୀୟ ଗ୍ୟାଙ୍ଗର ହାତ ନାହିଁ ତ, ଇଏ ତମାମ ଦିଗକୁ ନେଇ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।